ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋର ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ ଆପଣମାନଙ୍କୁ ସମସ୍ତ ଠାକୁର ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ଆଉ ଦେଖନ୍ତୁ, କାଲି ରାତିରେ ବହୁତ ମେଘ ପବନ ବର୍ଷା ହେଇଥିଲା। ଆଜି ବର୍ଷା ପାଗ ପୁରା ରଖିଛି, ଥଣ୍ଡା ଲାଗୁଛି ବହୁତ ବାହାରେ। ଆଉ ମାନେ ଏତେ ବି ଖରା ନାହିଁ। ଦିନ ଆସି 10:30 ହେଲାଣି, 10ଟା 10:30। ଏଠି ପିଲାମାନେ ମୋର ସାଇକେଲ ବି ଚଲାଉଛନ୍ତି। ଆଉ ମୁଁ ୟାଙ୍କ ପାଇଁ ଟିଫିନ୍ କରିକି ଥୋଇକି ଆସିଲି ଖାଇବାକୁ ଡାକିବାକୁ। ଭାବିଲି ଟିକେ ଭିଡ଼ିଓ କରିଦେବି, ଦେଖେଇଦେବି। ଏଠି ପିଲାଙ୍କ ପାଇଁ ବ୍ରେଡ଼୍ ଆଉ ଅଣ୍ଡା ବ୍ରେଡ଼୍ କରିଦେଇଛି, ସେମାନେ ଖାଇ ଦେଉଛନ୍ତି। ତାପରେ ମୁଁ ଗୋଟେ କ'ଣ ରେସିପି ବନେଇବି, ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ସେ ରେସିପିଟା ମୁଁ କେମିତି ଆଉ କରୁଛି। ଆଉ ପିଲାମାନେ ତାଙ୍କର ସେଇନେ ଖାଇଦେଇ ଖେଳିବେ, ମୁଁ ରୋଷେଇରେ ଲାଗିଯିବି। ରେସିପିଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଭିଡ଼ିଓଟିକୁ। ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ, ମୋ ଭିଡ଼ିଓକୁ ଦେଖିପାରିବେ। ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ତରକାରୀ। ଆଉ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀଟା କେମିତି କରୁ ଟିକେ ଦେଖନ୍ତୁ। ତେଲ ଗରମ ହେଇକି ଥିଲା, ମୁଁ ଚିନି ପକାଇଥିଲି, ଚିନି ପୁରା ଲାଲ ହେଲା। ଏଇଟା ପିଆଜ, ଅଦା, ରସୁଣ, ଜିରା, ଧନିଆ ପେଷ୍ଟ ହେଇଛି, ମାନେ ଦର ଦର ବଟା ହେଇଛି, ସେଇଟା କଷା ହେବ ଏଥିରେ। ତେଲ ତାତିଗଲା ପରେ ମୁଁ ଏଇଟା ପକାଇଦେଲି। ଦେଖନ୍ତୁ, ଏଇଟା ମାନେ କଷିଲା ପରେ ଭଲ ଭାବରେ ଆର ପାଣି ମରିଗଲା ପରେ କଲେ ଠିକ୍ ଲାଗିବ, ମସଲା କଞ୍ଚା ଲାଗିବନି। ବହୁତ ସମୟ ଟିକେ କଷେଇବା କଥା ଏଇଟାକୁ। ଦେଖନ୍ତୁ, ଏଇଠି ମସଲା ସବୁ ପଡ଼ିଲା ଏଥିରେ, ମାନେ ଜିରା ଆଉ ଧନିଆ ବଟା ପଡ଼ିଯାଇଛି ନା, ଧନିଆ ଗୋଟା, ଧନିଆ ଗୋଟା ଜିରା। ଏଥିରେ ଖାଲି ଚିକେନ୍ ମସଲା, ଟିକେ ଲଙ୍କା ପାଉଡ଼ର ପଡ଼ିବ, ହଳଦୀ, ଲୁଣ, ଆଉ କିଛି ପଡ଼ିବନି। ଏଇଟା ଚିକେନ୍ ମସଲା ପକାଇଦେଲି, ହଳଦୀ, ଲୁଣ, ଚିକେନ୍ ମସଲା ଆଉ ଲଙ୍କା ପାଉଡ଼ର। ଦେଖନ୍ତୁ, ଲଙ୍କା ପାଉଡ଼ର ପୁରା ଭଲ ଭାବରେ ପଡ଼ିଲା। ଏଇଟାକୁ ଆମେ ଏବେ ମିକ୍ସ କରିକି, ପାଣି ପୁରା ମରି ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଏଇନା ଦେବା ଟମାଟୋ ବଟା। ପାଣି ପୁରା ମରି ଆସିଲାଣି, ଏଠି ଟମାଟୋ ବଟା ଦେଇଦେଲେ। ଏଠୁ ମସଲାଟାକୁ ଆମେ କଷିଦେବା। ମସଲା ହେଇଗଲା ପରେ ଆମେ ଚିଙ୍ଗୁଡ଼ି ପକାଇବା। ମେଘୁଆ ପାଗରେ ଚିଙ୍ଗୁଡ଼ି ତରକାରୀଟା ଭାତ ଖାଇଲେ ପୁରା ମାନେ କେତେ ମଜା ଲାଗିବ ଯେ। ଆଉ ମୁଁ ସେ ଚିଙ୍ଗୁଡ଼ିକି ବାଛି ଭାଜିକି ରଖିଦେଇଥିଲି। ମୁଁ ଆଉ ସରି, ସେଇଟାର ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି, କିନ୍ତୁ ଭାଜିକି ରଖିଦେଇଥିଲି। ଦେଖନ୍ତୁ, ଏ ଚିଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯାହା ହେଉଛି କାଜୁ ଆଉ ଯେଉଁ କ'ଣ କୁହନ୍ତି ଚାରମଗଜ, ମାନେ କାଜୁର ପରିମାଣ ଅଧିକ, ଚାରମଗଜ ଅଳ୍ପ ଯୋଡ଼ି ତିନିଟା ପଡ଼ିଛି ବାସ୍। ଏଇଟା ବଟା ହେଇ ଦିଆହେଲା। ଏଥିରେ ରଖିଥିଲି ସିଝା ଆଳୁ ଟିକେ ପକାଇ ଦେଇଛି। ଆଳୁ ନ ପକାଇଲେ, ମାନେ ଆଳୁ ପକାଇଲେ ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ବାସ୍ନା ହୁଏ ଆଉ ଭଲ ଟେଷ୍ଟ ବି ଲାଗେ, ଆଉ ବି ପିଲାମାନଙ୍କୁ ବି ଠିକ୍ ହେବ ଖୁଆଇବା ପାଇଁ, ସେଥିପାଇଁ ମୁଁ ଆଳୁ ପକାଇଥିଲି। ତରକାରୀ ତ ପୁରା ହେଇ ଆସିଲାଣି। ଆଉ ମାଛ ଟିକେ ଆଣିଲେ କ'ଣ ହଇରାଣ ହେଉଛି ନା, ପିଲାମାନଙ୍କୁ ଖୁଆଇବାକୁ ପଡ଼ୁଛି, ଭାରି ହଇରାଣ ହେବାକୁ ପଡ଼ୁଛି କଣ୍ଟା ଲାଗି। ଚିଙ୍ଗୁଡ଼ି ଆଣିଥିଲେ କିଛି ଟେନସନ୍ ହେଇନାହିଁ, ଖୁବ୍ ଆରାମସେ ହାତରେ ବି ଦେଇଦେଲେ ସେମାନେ ଖାଇପାରିବେ। ହେଲେ ତଥାପି ଖୁଆଇବାକୁ ପଡ଼ୁଛି ପିଲାମାନଙ୍କୁ ସବୁବେଳେ ମୋତେ। ଛୋଟ ପିଲାଟା ଗୁଡ଼ାକ ନା, ସେମାନେ ହାତରେ ଭଲ ଭାବରେ ଖାଇପାରୁନାହାନ୍ତି, ତାକୁ ଖୁଆଇବାକୁ ପଡ଼ୁଛି। ଦେଖନ୍ତୁ, ତରକାରୀ ହେଇଗଲାଣି ପୁରା। ମୁଁ ଏଠି ଟିକେ ଲାଷ୍ଟକୁ ଖାଲି ପକାଇଲି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ପକାଇ ତରକାରୀଟାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦେବା। ଏଥରକ ପୁରା ରେସିପିଟା ହେଇଗଲା। ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀ ତ ହେଇଗଲା। ଆମେ ଏଠି ବସି ଶାଶୁ ବୋହୂ ଆମେ ସାଙ୍ଗ ହେଇକିରି ଖାଇବୁ। ବୋଉ, ମୁଁ, ମୋ ପୁଅ ସାଙ୍ଗ ହେଇ ବସି ଖାଇବୁ। ମୋ ସାନ ପୁଅ, ଚାରିଜଣ ବସିକି ଖାଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଠି ବି ଭୁଲ ଥିବ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ପ୍ଲିଜ୍। ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye all friends.